ଆଜି ଆମେ ରିଭ୍ୟୁ କରିବାକୁ ଯାଉଛୁ ନେଟଫ୍ଲିକ୍ସର ଏକ super cute romantic comedy movie Ginny Weds Sunny। ଏହି ମୁଭିରେ ଆପଣମାନେ ଦେଖିବେ ଲଭ୍, ଫ୍ୟାମିଲି ଡ୍ରାମା ଓ ମଜାଦାର କମେଡିର ପରଫେକ୍ଟ ମିକ୍ସ।
ତାହେଲେ
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ କହିବି ଏହି ମୁଭି ଆପଣଙ୍କ ଟାଇମ୍ ୱେଷ୍ଟ କି ନୁହେଁ। ଗିନି ୱେଡ୍ସ ସନି ରିଲିଜ ହୋଇଥିଲା 2020ରେ ନେଟଫ୍ଲିକ୍ସରେ। ଡାଇରେକ୍ଟର ପୁନିତ ଖନ୍ନା। କାଷ୍ଟରେ ଅଛନ୍ତି ୟମି ଗୌତମ, ଗିନି, ବିକ୍ରମଶ୍ରୀ ସୋନି। ଏହା ଏକ light hearted romantic comedy movie, ଯାହା ଫ୍ୟାମିଲି ଅଡିଏନ୍ସ ପାଇଁ ପରଫେକ୍ଟ। ଷ୍ଟୋରି ରିଭଲ୍ଭ କରେ ସନି ଉପରେ, ଜଣେ ସିମ୍ପଲ ଓ ଇନୋସେଣ୍ଟ ଝିଅ, ଯିଏ ରେଷ୍ଟୁରାଣ୍ଟ ବିଜନେସ୍ ଚଲାଉଛି। ସନି ବାରମ୍ବାର ଗାର୍ଲସ ଠାରୁ ରିଜେକ୍ଟ ହେଉଛି। ଏପଟେ ଗିନି ଏକ ମଡର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ଗାର୍ଲ, ଯାହାଙ୍କ ନିଜର ଲାଇଫ ଗୋଲ୍ ଅଛି। ଇଣ୍ଟରେଷ୍ଟିଂ ଟ୍ୱିଷ୍ଟ କେବେ ଆସେ? ଗିନିର ମମ୍ ସନିକୁ ଚଏସ୍ କରନ୍ତି ତାଙ୍କ ଝିଅ ପାଇଁ। ସନି ଓ ଗିନିର ଲଭ୍ ଷ୍ଟୋରି ଡାଇରେକ୍ଟଲି ଷ୍ଟାର୍ଟ ହୁଏନି। ସନି ଟିମ୍ ଅପ୍ କରେ ଗିନିର ମମ୍ ସହିତ। ତାପରେ ଆରମ୍ଭ ହୁଏ planning, funny situation, emotional moment। Sunny ଚେଷ୍ଟା କରେ ଗିନିକୁ ଇମ୍ପ୍ରେସ କରିବା ପାଇଁ, କିନ୍ତୁ ଗିନି ଅଲରେଡି ଜଣେ ଅନ୍ୟ ରିଲେସନସିପରେ ଥାଏ। ତାପରେ ଦେଖିବେ ଲଭ୍ ଟ୍ରାଏଙ୍ଗଲ, ମିସଅଣ୍ଡରଷ୍ଟାଣ୍ଡିଂ ଓ ଶେଷରେ ଇମୋସନାଲ କ୍ଲାଇମ୍ୟାକ୍ସ। ଏଣ୍ଡିଂ ରିଭିଲ୍ କରିବାକୁ ନାହିଁ, ସେଥିପାଇଁ ମୁଭି ଦେଖିବାକୁ ପଡ଼ିବ। ତାଙ୍କ ଆକ୍ଟିଂ ବହୁତ ନ୍ୟାଚୁରାଲ ଓ ରିଅଲିଷ୍ଟିକ୍। ସେ ଜଣେ ସିମ୍ପଲ ବୟର ରୋଲକୁ ପରଫେକ୍ଟ ଭାବେ ପ୍ଲେ କରିଛନ୍ତି। ୟାମି ଗୌତମ, ସେ ଏଠି କନଫିଡେଣ୍ଟ ଓ ଷ୍ଟାଇଲିଶ ଗାର୍ଲ ଭାବେ ଦେଖାଯାଇଛନ୍ତି। ତାଙ୍କ ଏକ୍ସପ୍ରେସନ ଓ ସ୍କ୍ରିନ୍ ପ୍ରେଜେନ୍ସ ଭଲ ଲାଗେ। ସପୋର୍ଟିଂ କାଷ୍ଟ, ସ୍ପେସିଆଲି ଗିନି ଓ ମମ୍ ରୋଲ୍ ମୁଭିର ମେନ୍ ହାଇଲାଇଟ୍। ତାଙ୍କ କମେଡି ଟାଇମିଂ ଓ ପ୍ଲାନିଂ ସିନ୍ ବହୁତ ଏଣ୍ଟରଟେନିଂ। ମୁଭିର ସଙ୍ଗ ବହୁତ ପପୁଲାର ହୋଇଥିଲା। ସାୱନ ମେଁ ଲଗ ଗଇ ଆଗ ଲୋ ସଙ୍ଗ ମଜାଦାର ଓ ଏନର୍ଜେଟିକ୍, ଯାହା ମୁଭିକୁ ଆଉ ଇଣ୍ଟରେଷ୍ଟିଂ କରିଦେଇଛି। Light and entertaining story, comedy scene already funny, family friendly content, good music। Story predictable, କିଛି ସିନ୍ ଆଗକୁ ଗେସ୍ ହୋଇଯାଏ, କିଛି ପାର୍ଟ ସ୍ଲୋ ଲାଗିପାରେ। ଲଭ୍ ଷ୍ଟୋରି ଆଉ ଡିପ୍ ହୋଇପାରିଥାନ୍ତା। ମୋ ଅନୁସାରେ ଏହା ଏକ ୱାନ୍ ଟାଇମ୍ ୱାଚ୍ ମୁଭି। ଯଦି ଆପଣ ରୋମାଣ୍ଟିକ୍ କମେଡି ଲାଇଟ୍ ମୁଭି ପସନ୍ଦ କରନ୍ତି, ତେବେ ଡେଫିନେଟଲି ଦେଖନ୍ତୁ ନେଟଫ୍ଲିକ୍ସରେ। ଆପଣମାନେ ମୁଭିଟା ଦେଖିଛନ୍ତି? କମେଣ୍ଟରେ ଆପଣଙ୍କର ଓପିନିଅନ ନିଶ୍ଚୟ ଲେଖନ୍ତୁ।